ସିଟ୍ ନମ୍ବର 11A ସବୁଠୁ ସୁରକ୍ଷିତ, ମୃତ୍ୟୁଠୁ ଖୁବ୍ ଦୂରରେ। ଅହମ୍ମଦାବାଦ ପ୍ଲେନ୍ କ୍ରାସ୍ର ମୁଖସାକ୍ଷୀ ହେଉଛି ଏହି 11A seat. 1998 ବିମାନ ଦୁର୍ଘଟଣାରେ ବି ସଙ୍କଟମୋଚକ ସାଜିଥିଲା ଏହି ସିଟ୍ ନମ୍ବର। ଗୁରୁବାର ବିମାନ ଦୁର୍ଘଟଣା ହୋଇ ସମ୍ପୂର୍ଣ୍ଣ ଜଳିଯିବା ପରେ ସାମ୍ନାକୁ ଆସୁଛି ଗୋଟେ ପରେ ଗୋଟେ ରୋଚକ ଘଟଣା। କିଏ ଏହାକୁ ଚମତ୍କାର କହୁଛି ତ ଆଉ କିଏ ଭାଗ୍ୟଶାଳୀ, ଯାହାକୁ ନେଇ ସାରା ଦୁନିଆରେ ଏବେ ଚର୍ଚ୍ଚା। ଅହମ୍ମଦାବାଦ ପ୍ଲେନ୍ କ୍ରାସ୍ରେ ବିମାନରେ ଥିବା 241 ଜଣଙ୍କ ଜୀବନ ଯାଇଛି ଆଉ ଅଳ୍ପକେ ବର୍ତ୍ତି ଯାଇଛନ୍ତି କେବଳ ବିଶ୍ୱାସ କୁମାର। 27 ବର୍ଷ ତଳେ ଥାଇଲାଣ୍ଡରେ ବି ଏମିତି ଏକ ଭୟାବହ ବିମାନ ଦୁର୍ଘଟଣା ହୋଇଥିଲା। ଏଥିରେ ବଞ୍ଚି ଯାଇଥିଲେ ଜଣେ ବ୍ୟକ୍ତିଙ୍କ ସିଟ୍ ନମ୍ବର ହେଉଛି 11A ଥିଲା। ସେ ବ୍ୟକ୍ତି ଥିଲେ ଥାଇଲାଣ୍ଡର ଜଣାଶୁଣା ସିଙ୍ଗର ତଥା ଅଭିନେତା ଜେମ୍ସ ରୁଆଙ୍ଗସଙ୍ଗ ଲାଇସୁଙ୍କ। ଏବେ ଅହମ୍ମଦାବାଦ ପ୍ଲେନ୍ ଟ୍ରାଜେଡି ପରେ ଖବର ଶୁଣିବା ପରେ 11A seat ନମ୍ବରକୁ ନେଇ ଜେମ୍ସ ସୋସିଆଲ ମିଡିଆରେ ପୋଷ୍ଟ କରି ଆଶ୍ଚର୍ଯ୍ୟ ହୋଇଛନ୍ତି। ଥାଇଲାଣ୍ଡର ସିଙ୍ଗର ଜେମ୍ସ ପ୍ଲେନ୍ କ୍ରାସ୍ ସହ ଜଡ଼ିତ ଏକ ଆଶ୍ଚର୍ଯ୍ୟଜନକ ଘଟଣା ସେୟାର କରିଛନ୍ତି। 27 ବର୍ଷ ପୂର୍ବେ 1998ରେ ଏକ ପ୍ଲେନ୍ ଦୁର୍ଘଟଣାରୁ ସେ କିପରି ବର୍ତ୍ତି ଯାଇଥିଲେ ତାହା ବଖାଣିଛନ୍ତି। ସେ ଲେଖିଛନ୍ତି, ଦୁର୍ଘଟଣାରେ ତାଙ୍କ ସହ ଯାତ୍ରା କରୁଥିବା 101 ଯାତ୍ରୀଙ୍କ ମୃତ୍ୟୁ ହୋଇଥିଲା। ତେବେ ଆଶ୍ଚର୍ଯ୍ୟର ବିଷୟ ହେଲା, ସେଦିନ ସେ ବି ସିଟ୍ ନମ୍ବର 11Aରେ ବସିଥିଲେ। ଏହି ସିଟ୍ ନମ୍ବର ଯାହା ଅହମ୍ମଦାବାଦ ଏୟାର ଇଣ୍ଡିଆ ପ୍ଲେନ୍ କ୍ରାସ୍ରୁ ଜୀବିତ ଥିବା ଏକମାତ୍ର ଯାତ୍ରୀ ବିଶ୍ୱାସ କୁମାରଙ୍କ ଥିଲା। 47 ବର୍ଷୀୟ ଜେମ୍ସ ଏକ ଫେସବୁକ୍ ପୋଷ୍ଟରେ ଲେଖିଛନ୍ତି, ଭାରତରେ ବିମାନ ଦୁର୍ଘଟଣାରୁ ବଞ୍ଚିଥିବା ଏକମାତ୍ର ବ୍ୟକ୍ତି ସମାନ ସିଟ୍ ନମ୍ବର 11Aରେ ବସିଥିଲେ, ଯେଉଁଥିରେ ମୁଁ ବସିଥିଲି। ଉକ୍ତ ଦୁର୍ଘଟଣାରେ 10 ବର୍ଷ ପର୍ଯ୍ୟନ୍ତ ଜେମ୍ସ କୌଣସି ବିମାନ ଯାତ୍ରା କରିନଥିଲେ। ସେହି କ୍ରାସ୍ରୁ ବଞ୍ଚିବା ପାଇଁ ତାଙ୍କୁ ପୁନର୍ଜନ୍ମ ହୋଇଥିଲା ବୋଲି ସେ କହନ୍ତି। ଏବେ ଅହମ୍ମଦାବାଦ ବିମାନ ଦୁର୍ଘଟଣା ସାରା ବିଶ୍ୱକୁ ସ୍ତବ୍ଧ କରିଛି। 12 ଜୁନ୍ ସମୟ ଦିନ 1:38ରେ ଅହମ୍ମଦାବାଦ ଅନ୍ତର୍ଜାତୀୟ ଏୟାରପୋର୍ଟରୁ ଉଡ଼ାଣ ଭରିଥିଲା ଏୟାର ଇଣ୍ଡିଆ 171 ବିମାନ। ଟେକଅଫ୍ର ମାତ୍ର କିଛି ମିନିଟ୍ରେ କ୍ରାସ୍ ହୋଇଯାଇଥିଲା। ବିମାନରେ 230 ଜଣ ଯାତ୍ରୀଙ୍କ ସହ 12 ଜଣ କ୍ରୁ ମେମ୍ବର ଥିଲେ। ଏହି ଏୟାର ଇଣ୍ଡିଆ କ୍ରାସ୍ ଘଟଣାରେ ମୃତ୍ୟୁ ସଂଖ୍ୟା 274ରୁ ଅଧିକକୁ ବୃଦ୍ଧି ପାଇଛି। ଏହି ଦୁର୍ଘଟଣାରେ ବିଜେ ମେଡିକାଲ କଲେଜର 10 ଡାକ୍ତରଙ୍କ ସମେତ 33 ଜଣଙ୍କ ମୃତ୍ୟୁ ହୋଇଥିବା କୁହାଯାଉଛି। ବିଜେ ମେଡିକାଲ କଲେଜ ବିଲ୍ଡିଂ ଉପରେ ବିମାନଟି ଖସି ପଡ଼ିଥିବାରୁ ସେଠାରେ ଥିବା ଏତେ ସଂଖ୍ୟାରେ ଅନ୍ତେବାସୀଙ୍କ ମୃତ୍ୟୁ ହୋଇଛି। Bureau report, OTV.